ଘରେ କିଏ ଅଛନ୍ତି କି?
କାହା କହୁଛନ୍ତି?
ଗଜେନ୍ଦ୍ର ବାବୁ ଘରେ ଅଛନ୍ତି କି?
ଓ ଠିକ୍ ଅଛି, ଆପଣ ଏଠି ୱେଟ୍ କରିଥାନ୍ତୁ, ମୁଁ ଡାକି ଦେଉଛି। ଅଙ୍କଲ, ଆପଣଙ୍କୁ କିଏ ଜଣେ ଖୋଜୁଛନ୍ତି ବାହାରେ।
ଗୋଟେ ଜରୁରୀ ନ୍ୟୁଜ୍ଟେ ପଢ଼ୁଛି, ଯାଉଛି।
ଓକେ ଓକେ, ଆସନ୍ତୁ। ସେ ଆସୁଛନ୍ତି ସାଙ୍ଗେ ସାଙ୍ଗେ। ଆଚ୍ଛା, ଆପଣ କିଏ ମୁଁ ଜାଣିପାରେ କି?
ମୁଁ ବିକାଶ, ମୁଁ ଗଜେନ୍ଦ୍ର ବାବୁଙ୍କର ଆଗରୁ ସେକ୍ରେଟାରୀ ଥିଲି।
ତାହେଲେ ଚାକିରି କାହିଁ ଛାଡ଼ିଥିଲେ?
ଛାଡ଼ି ନାହାନ୍ତି, ଚୋରି କରିଥିଲେ, ସେଇଥିପାଇଁ କାମରୁ ବାହାର କରିଦିଆଯାଇଥିଲା। ତମକୁ ଧକ୍କା ଦେଇ ବାହାର କଲା ପରେ ବି ପୁଣି ମୁହଁ ଦେଖେଇବାକୁ ଚାଲି ଆସିଛ ମୋ ସାମ୍ନାରେ।
ଗଜେନ୍ଦ୍ର, ମତେ କ୍ଷମା କରିଦିଅନ୍ତୁ। ମୁଁ ମାନୁଛି ମୋର ଗୋଟେ ବିରାଟ ଭୁଲ ହେଇଯାଇଥିଲା। ସେଠୁ ଗଲା ପରେ ମତେ ଆଉ କେହି ଚାକିରି ଦେଲେନି। ଆପଣ ମୋର ସାହା ଭରସା, ନହେଲେ ମୋ ଘର ଲୋକ ଭୋକରେ ମରିଯିବେ ଆଜ୍ଞା। ଗଜେନ୍ଦ୍ର, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମତେ ଟିକେ ସାହାଯ୍ୟ କରନ୍ତୁ। ଆପଣ ମତେ କିଛି ନା କିଛି କାମ ଦିଅନ୍ତୁ, ଆପଣ ମୋର ଶେଷ ଭରସା। ଆପଣ ମତେ ଯାହା କାମ ଦେବେ ମୁଁ ଖୁସିରେ ଖୁସିରେ କରିବି। ହଁ ଗଜେନ୍ଦ୍ର ବାବୁ, ଯଦି ମତେ କାମ ମିଳିବନି ତାହେଲେ ଏଇଠି ବିଷ ଖାଇକି ଆତ୍ମହତ୍ୟା କରିବି। ଦେଖନ୍ତୁ ଗଜେନ୍ଦ୍ର ବାବୁ, ଶେଷ ଥର ପାଇଁ ଆପଣଙ୍କୁ ଅନୁରୋଧ କରୁଛି, ମତେ କିଛି କାମ ଦିଅନ୍ତୁ, ନହେଲେ ଇଏ ବିଷ ବି ମୁଁ ଏଇଠି ଜୀବନ ଦେଇଦେବି।
ୟା ମାନେ ସତରେ କ'ଣ ମୁଁ ବାପା ହେବା ପାଇଁ ଯାଉଛି?
ଗୋବିନ୍ଦ, ତମେ ଇଏ କ'ଣ କରୁଛ? ତମେ ମୋ ଆଖି ବନ୍ଦ କରିକି ମତେ କୁଆଡ଼େ ନେଇକି ଯାଉଛ? ହଁ।
ହୁଁ ଆନି, ଟିକେ ତ ଧୈର୍ଯ୍ୟ ରଖ ଆନି। ଆଖି ଖୋଲିଲେ ଦେଖିଲା ପରେ ଆପେ ଆପେ ସବୁ ଜାଣିଦବନି। ଏବେ ଆଖି ଖୋଲ। ବସ, ଦେଖିକି ବାସ୍ ଆରାମସେ। ସତରେ ମା ମତେ ଆଜି ପୁରା ଖୁସି କରିଦେଲା ଭଳିଆ ଖବରଟେ ଦେଇଛନ୍ତି। ହେଲେ ଆନି ମତେ ଏ କଥାଟା କାହିଁ କହିଲେନି?
ନାଇଁ ନାଇଁ ବିକାଶ, ତମେ ଏମିତି କିଛି ବି କରନି।
ହଁ ବିକାଶ ବାବୁ, ଆପଣ ସେ ପଏଜନ୍ ବଟଲକୁ ଫୋପାଡ଼ି ଦିଅନ୍ତୁ, କାହିଁକିନା ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନଥାଏ।
ଦେଖ, ମୁଁ ମାନୁଛି ବିକାଶ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ହେଲେ ତମେ ତ ନିଜେ କୁହ, ଗୋଟେ ମଣିଷକୁ ଦ୍ୱିତୀୟ ସୁଯୋଗ ମିଳିବା ଦରକାର। ସେଥିପାଇଁ ବିକାଶକୁ ଗୋଟେ ଦ୍ୱିତୀୟ ସୁଯୋଗ ଦେଇକି ଦେଖ। ମୋତେ ଲାଗୁଛି ସେ ଏମିତି ଆଉ କେବେ ବି କରିବେନି।
ଠିକ୍ ଅଛି, ଯଦି ତମମାନେ ଚାହୁଁଛ ଗୋଟେ ସର୍ତ୍ତରେ 10 ଦିନ ଏ ଲୋକର ଚାଲିଚଳନକୁ ଷ୍ଟଡି କରାଯିବ।
ଯଦି ଚାଲିଚଳନ ଠିକ୍ ରହିଲା, 11 ଦିନ ଦିନ ୟାକୁ ଚାକିରିରେ ରଖାଯିବ।
ଧନ୍ୟବାଦ ଗଜେନ୍ଦ୍ର ବାବୁ, ଧନ୍ୟବାଦ। ଆଉ ମୁଁ ଏ 10 ଦିନ ଭିତରେ ପ୍ରମାଣ କରିଦେବି ଯେ ମୁଁ ନିଜେ ବଦଳି ଯାଇଛି।
ମୁଁ ବୁଝିପାରୁନି, ପ୍ରେଗନେନ୍ସି କଥା କନଫର୍ମ ହେବା ପୂର୍ବରୁ ମା ଗୋବିନ୍ଦାଙ୍କୁ ଜଣେଇଦେଲେ। ସିଏ ବିଚାରା ସେପଟେ କେତେ ଖୁସି ହେଉଥିବେ। ମୁଁ ଯାଉଛି ଗୋବିନ୍ଦାଙ୍କୁ ଫୋନ୍ କରିକି ସବୁ କଥା ଜଣେଇଦିଏ। ଓହୋ, ଏଇ ଫୋନ୍ଟା ବି ଏବେ ହିଁ ସୁଇଚ୍ ଅଫ୍ ହେବାର ଥିଲା। ଯାଉଛି ୟାକୁ ଟିକେ ଚାର୍ଜ ଲଗେଇଦିଏ, ତାପରେ ଯାଇକି ଗୋବିନ୍ଦାଙ୍କୁ ଫୋନ୍ କରିକି ସବୁ କଥା ଜଣେଇଦେବି। ହଁ।
ଇଏ ଆନିଙ୍କ ଫୋନ୍ଟା ସୁଇଚ୍ ଅଫ୍ କାହିଁ ଅଛି? ଆନି, ହ୍ୟାଲୋ ଆନି, ଆରେ ତମ ନମ୍ବର କାହିଁ ସୁଇଚ୍ ଅଫ୍ ଥିଲା? ଆନି, ତମକୁ କିଛି ବି କହିବା ଦରକାର ନାହିଁ, ମା ମତେ ସବୁ କଥା କହିଦେଇଛନ୍ତି। ସିରିୟସଲି ଆନି, ଏ ଖବରଟା ଶୁଣି ସାରିଲା ପରେ ନା ମତେ ବହୁତ ଖୁସି ଲାଗୁଛି। ମୁଁ କେତେ ଖୁସି ଅଛି ମୁଁ ତମକୁ ଜମା କହିପାରିବିନି।
ଗୋବିନ୍ଦା, ମୋ କଥା ଶୁଣ।
ହଉ ଆନି, ତମେ ବ୍ୟସ୍ତ କାହିଁ ହଉଛ? ମୁଁ ମୋ କାମ ଜଲ୍ଦି ସାରି ଘରକୁ ଫେରି ଆସିବି, ଆଉ ତାପରେ ଆମେ ସମସ୍ତେ ମିଶିକି ପାର୍ଟି କରିବା।
ଆରେ ନାଇଁ ନାଇଁ ଗୋବିନ୍ଦା, ମୋ କଥା ଶୁଣ, ମୁଁ ପ୍ରେଗନେଣ୍ଟ ନାହିଁ।
ହ୍ୟାଲୋ, ହଁ ଆନି, କ'ଣ?
ହ୍ୟାଲୋ ହ୍ୟାଲୋ ଗୋବିନ୍ଦା, ମୋ କଥା ଶୁଣ।
ହଁ, ତମେ ପ୍ରେଗନେଣ୍ଟ ଅଛ।
Hello hello
hello Annie.
Hello. ଗଡ୍, ପୁଣି ଥରେ ଫୋନ୍ ସୁଇଚ୍ ଅଫ୍ ହେଇଗଲା।
ଆଚ୍ଛା, ଭାଇ ଭାଉଜ କ'ଣ ଆଜି ବି ଖାଇବାକୁ ଆସିଲେନି?
ନାଇଁ, ସେମାନେ ଏଠି ଖାଇବା ପାଇଁ ଆସିବେନି।
କାହିଁକି, କ'ଣ ହେଇଛି କି? ଆରେ ତମେ କ'ଣ ପୁଣି ତାଙ୍କ ସାଙ୍ଗେ ଝଗଡ଼ା ଲଗେଇଛ କି?
ଆରେ ମୁଁ କ'ଣ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେବି? ତାଙ୍କ ମୁହଁ ବି ମୁଁ ଦେଖିନି, ଝଗଡ଼ା କ'ଣ କରିବି?
ହଁ, ଏମିତିରେ ବଡ଼ ବାପା ବଡ଼ ମାଆଙ୍କୁ ଝଗଡ଼ା କରିବା ପାଇଁ କି କାହା ଉପରେ ରାଗିବା ପାଇଁ କିଛି କାରଣ ଦରକାର ପଡ଼େନି, ସେ ସେମିତି ଶୁଖିଲାରେ ରାଗିବେ।
ମୋତେ ଲାଗୁଛି ସେମାନେ ସମ୍ପତ୍ତି ଭାଗ କରିବା କଥାକୁ ଧରିକି ବସିଛନ୍ତି, ଆଉ ସେଇଥିପାଇଁ ଆମ ସାଙ୍ଗରେ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି।
ନାଇଁ ନାଇଁ ନାଇଁ, ସେମିତି କିଛି କଥା ନାହିଁ, ସେମାନେ କାହା ଉପରେ ସେମିତି ରାଗି ନାହାନ୍ତି।
ତାହେଲେ ବାପା ଆମ ସାଙ୍ଗରେ ଖାଇବାକୁ କାହିଁ ଆସିଲେନି କହିଲୁ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ବାପା ଜଣେ ଆଷ୍ଟ୍ରୋଲୋଜରଙ୍କ ସାଙ୍ଗରେ ଦେଖା କରିଥିଲେ ଆଉ ଆମର ଘରର ପ୍ରୋବ୍ଲେମ୍ ବିଷୟରେ ତାଙ୍କ ସାଙ୍ଗରେ ଡିସ୍କସ୍ କରିଥିଲେ। ଆଣ୍ଡ ଆଷ୍ଟ୍ରୋଲୋଜର ବାପା ଆଉ ମା ଦୁଇ ଜଣଙ୍କୁ କହିଛନ୍ତି ସେମାନେ ଘରେ ରହି କିଛି ଦିନ ପର୍ଯ୍ୟନ୍ତ ମେଡ଼ିଟେସନ୍ କରନ୍ତୁ। ସେଥିପାଇଁ ସେମାନେ ରୁମ୍ ଭିତରେ ଥାଇକିନା ଖିଆପିଆ କରୁଛନ୍ତି ଆଉ ବାହାରକୁ ବାହାରୁନାହାନ୍ତି।
ବାପା ଆଉ ମାମାଙ୍କର ବୁଦ୍ଧିକୁ ମାନିବାକୁ ପଡ଼ିବ। ଏକରେ ତ ରୁମ୍ ଭିତରେ ରହି ସବୁ ପ୍ଲାନ୍ କରିବେ, ହେଲେ ଏଠି ସମସ୍ତେ ଜାଣିବେ କି ସେମାନେ ଘରର ମଙ୍ଗଳ ପାଇଁ ଘରୁ ବାହାରକୁ ଆସୁନାହାନ୍ତି।
ଦେଖ ବାପା, ତୁ ଯାହା ବି କହ, ଏଇଟା ମୋତେ ଠିକ୍ ଲାଗୁନି। ପରିବାରର ମଙ୍ଗଳ ପାଇଁ ସେମାନଙ୍କୁ ଘରେ କାହିଁ ରହିବାକୁ ପଡ଼ିବ, ପୁଣି ରୁମ୍ ଭିତରେ?
ମୁଁ ବି ସେଇ କଥା ଚିନ୍ତା କରୁଛି, ଘର ଭିତରେ ରହିଲେ ତାଙ୍କର ମଙ୍ଗଳ କେମିତି ହେବ?
ଦେଖନ୍ତୁ, କଥାଟା ଶୁଣିବା ପାଇଁ ତ ଠିକ୍ ଲାଗୁନି, ଯଦି ସେମାନେ ଆମ ପରିବାରର ଭଲ ପାଇଁ ଏଇ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଆମ ସମସ୍ତଙ୍କୁ ତାଙ୍କର ଏଇ ନିଷ୍ପତ୍ତିକୁ ସମ୍ମାନ ଦେବା ଦରକାର।
ମୋତେ କିଛି ଠିକ୍ ଲାଗୁନି। ମୋତେ ଲାଗୁଛି ୟା ଭିତରେ କିଛି ଗୋଟେ କଥା ଅଛି।
ସମସ୍ତେ ଶୁଣ, ଏ ବିଷୟରେ ଆମେ ପରେ ଆଲୋଚନା କରିପାରିବା। ଜଲ୍ଦି ଜଲ୍ଦି ଖାଇନିଅ, ନହେଲେ ଖାଇବାଟା ପୁରା ଥଣ୍ଡା ହେଇଯିବ।
ଏତେବେଳେ ପୁଣି କିଏ କଲ୍ କଲା? ସେ ଯିଏ ବି ହଉ, ମୁଁ ପରେ କଥା ହେଇଯିବି।
ଶୁଣନ୍ତୁ, ଆପଣ କାହାକୁ କିଛି ନ ଜଣେଇ ଟିକେ ଜଲ୍ଦି ନିଜ ରୁମକୁ ଚାଲି ଆସନ୍ତୁ।
ମୁଁ ରୁମ୍କୁ ଯିବି, ହେଲେ କାହିଁକି? ଆପଣ କିଏ କହୁଥିଲେ?
ଏତେ ପ୍ରଶ୍ନ ନ ପଚାରି ଚୁପଚାପ ନିଜ ରୁମକୁ ଚାଲିଯାଅ, ନହେଲେ ତମେ ଗୋଟେ ବହୁତ ବଡ଼ ଅସୁବିଧାରେ ଫସିଯିବ।
କ'ଣ ହେଲା ଆନି? କିଏ ଫୋନ୍ କରିଛି?
ନାଇଁ ନାଇଁ ନା, ତମେ ଏଠି ଟିକେ ସମସ୍ତଙ୍କ ପାଖରେ ଥାଅ, ମୁଁ ଟିକେ ରୁମ୍କୁ ଯାଉଛି।
ତୁ ରୁମ୍କୁ ଯିବୁ? ହେଲେ କ'ଣ ପାଇଁ?
ନା ନା, ମୁଁ ଗୋଟେ ମୋର ବହୁତ ଇମ୍ପୋର୍ଟାଣ୍ଟ ମେଡ଼ିସିନ ଖାଇବା ଭୁଲି ଯାଇଛି, ମୁଁ ଯାଉଛି। କିଏ ମୋତେ ଫୋନ୍ କରିଥିଲେ ଆଉ ସିଏ ମୋତେ ରୁମ୍କୁ ଆସିବା ପାଇଁ କାହିଁକି କହିଲେ?
ଆନି।
ରୁ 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 ରୁ, ଗୋଟେ ମିନିଟ୍। ତମେ ପରା ତମ କାମ ପାଇଁ ବାହାରକୁ ଯାଇଥିଲ, ହେଲେ ତମେ ଏଠି କ'ଣ କରୁଛ?
ଆରେ ଏଠି କ'ଣ କରୁଛି ମାନେ? ତମକୁ ଦେଖା କରିବାକୁ ଆସିଛି, ଆଉ କ'ଣ?
ହେଲେ ତମେ ଆସିବା କଥା ଘରେ କେହି ଜାଣିଛନ୍ତି ନା ନାହିଁ?
କି କଥା ତମେ ପଚାରୁଛ ଆନି, ଘରେ କିଏ କେମିତି ଜାଣିବ? ଏତେ କଷ୍ଟରେ ପାଇପ୍ ପଟେ ହେଇ ଝରକା ପଟେ ହେଇ ରୁମ୍ ଭିତରକୁ ତମକୁ ଦେଖା କରିବାକୁ ଆସିଲି, ଆଉ ତମେ ମୋତେ ପଚାରୁଛ କି ଘରେ କେହି ଜାଣିଛନ୍ତି ନା ନାହିଁ?
ହେ ଭଗବାନ, ତମେ ଏସବୁ କାହିଁକି କରୁଛ?
ଆନି, ତମେ ତ ନିଜେ ଦେଖିଲ, ଘରେ ସମସ୍ତଙ୍କ ଆଗରେ ମୁଁ ବାହାରିକି ଗଲି, ସମସ୍ତଙ୍କୁ କହିଗଲି କି ମୁଁ 7 ଦିନ ପାଇଁ ଘର ବାହାରକୁ ଯାଉଛି, ଆଉ ପୁଣି ନା ହଠାତ୍ ଘରକୁ ଆସିଲି, ବାପା ଗାଳି ଦେବେନି? ବୁଝ ଟିକେ।
ହଉ ହଉ, ଭଲ କଲ। ଏମିତିରେ ବି ମୋତେ ତମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଭଲ ମୋ ଆସିବାରେ ନାହିଁ, ବରଂ ଆଉ ଜଣଙ୍କ ଆସିବାରେ ଅଛି।
ଆଉ ଜଣଙ୍କ ଆସିବା ଖୁସିରେ? ଗୋବିନ୍ଦ, ତମେ କାହା କଥା କହୁଛ?
କ'ଣ ଆନି ବୁଝିପାରୁନ? ଆଉ ଜଣଙ୍କର ଆସିବା ଖବର।
ହେ ଭଗବାନ, ମୁଁ ତମକୁ କହିଥିଲି ନା ଯେ ମୁଁ ପ୍ରେଗନେଣ୍ଟ ନାହିଁ।
ତମେ ଏଇଟା ମୋତେ କେତେବେଳେ କହିଲ?
ଯେତେବେଳେ ମୁଁ ତମକୁ କଲ୍ କରିଥିଲି ସେତେବେଳେ।
କଲ୍? ହ୍ୟାଲୋ, ହଁ ଆନି, କ'ଣ?
ହ୍ୟାଲୋ ହ୍ୟାଲୋ ଗୋବିନ୍ଦ, ମୋ କଥା ଶୁଣ।
ହଁ, ତମେ ପ୍ରେଗନେଣ୍ଟ ଅଛ?
Hello hello.
Hello ଆନି, ତମେ ପ୍ରେଗନେଣ୍ଟ ନାହଁ ବୋଲି କହିଥିଲ, ମୋତେ ଖାଲି ପ୍ରେଗନେଣ୍ଟ ୱାର୍ଡ଼ ଶୁଣାଗଲା ଆଉ ମୁଁ ଭାବିଦେଲି ଆଉ।
ସତରେ ଗୋବିନ୍ଦା, ମୁଁ ତମ ଭଳିଆ ପାଗଳ ନା କୋଉଠି ବି ଦେଖିନି।
ଆନି, ଜାଣିଛ ତମ ପ୍ରେଗନେନ୍ସିର କଥା ଶୁଣିକି ମୁଁ କେତେ ଖୁସି ହେଇଯାଇଥିଲି, କେତେ ସାରା ସ୍ୱପ୍ନ ଦେଖିଦେଇଥିଲି। ମୁଁ ତ ଏଇଟା ବି ଡିସାଇଡ଼୍ କରିଦେଇଥିଲି କି ଆମ ପିଲା କେଉଁ ସ୍କୁଲକୁ ଯିବେ।
Sorry Gobinda, I am really very sorry. ତମେ ଏସବୁ କଥା ଶୁଣିକି କେତେ ଖୁସି ହେଇଯାଇଥିଲ ନା, ମୁଁ ତମ ମନ ପୁରା ଦୁଃଖ କରିଦେଲି।
ଆରେ ନାଇଁ ମୋ ଆନି, ଏଥିରେ ତମେ କ'ଣ ପାଇଁ ସରି କହୁଛ? ତମର କ'ଣ ଦୋଷ କହିଲ ଏଥିରେ?
ତମେ ଗୋଟେ କାମ କର, ତମେ ଶୀଘ୍ର ଏବେ ଗଲ, ନହେଲେ ଘରେ ଯଦି କିଏ ଜାଣିବେ ତାହେଲେ। ହେ ଭଗବାନ, ହେଲେ ତମେ ଏବେ ଯିବ କେମିତି?
ଯିବି କେମିତି କ'ଣ ପଚାରୁଛ? ଏତେ ବାଟରୁ ଏତେ କଷ୍ଟ କରିକି ପାଇପ୍ ପଟେ ଚଢ଼ିକି ଝରକା ପଟେ ପଶିକି ରୁମ୍କୁ ଆସିଲି ତୁମକୁ ଦେଖା ହେବା ପାଇଁ, ତ ଏଥିରେ ଆଉ କଷ୍ଟ କ'ଣ ରହିଲା? ରାତି ସାରା ଗାଡ଼ି ଚଲେଇ କ'ଣ ମୁଁ ମୋ କାମ ଜାଗାକୁ ଫେରି ପାରିବିନି? ଛାଡ଼, କି ଯୁଗ ଆସିଗଲା, ନିଜ ସ୍ତ୍ରୀକୁ ଦେଖା କରିବା ପାଇଁ ବି ଏମିତି ଆସିବା ପାଇଁ ପଡ଼ୁଛି। ଭଲ ପାଇଛି ଯେତେବେଳେ କିଛି ତ କରିବାକୁ ପଡ଼ିବ ନା, କରିବି ଆଉ।
ହଉ ହଉ ହଉ, ବହୁତ ହେଇଗଲା। ତମେ ଏବେ ତମର ଏଇ ରୋମାଣ୍ଟିକ୍ ଲାଇନ୍ କହିବା ବନ୍ଦ କର ଆଉ ଏବେ ଏଠୁ ଯାଅ, ଯାଅ।
ଯାଉଛି, କିନ୍ତୁ ଆନି, ତମର ଏ ପ୍ରେଗନେନ୍ସିର ନାଁଟାକୁ ବହୁତ ଜଲ୍ଦି ଆମକୁ ହଁରେ ବଦଳାଇବା ପାଇଁ ପଡ଼ିବ। ଆସୁଛି, ବାଏ।
ଇଏ କ'ଣ, ତମେ ଏଠି ବସି ଏକୁଟିଆ ଚେସ୍ ଖେଳୁଛ?
ବେଳେବେଳେ ନିଜ ସହିତ ଚେସ୍ ଖେଳିବାଟା ଜରୁରୀ, କାରଣ ତା ସହିତ ସେ ସାମ୍ନାବାଲାର ଚାଲ ବିଷୟରେ ଅଧିକ କିଛି ଜାଣିପାରିବ ଆଉ ତାକୁ ଜିତିବାଟା ବହୁତ ସହଜ ହେଇଯିବ।
ହେଲେ ତମକୁ ଏଠି ଯେଉଁ ଖେଳ ପାଇଁ ଚାଲ ଚଲେଇବାକୁ କୁହାହେଇଥିଲା ସେ ବିଷୟରେ ତମର ମନେ ଅଛି ନା ନାହିଁ?
ମନେ ରହିବନି କେମିତି? ମୁଁ ଗଜେନ୍ଦ୍ର ବାବୁଙ୍କ ପାଇଁ ନୁହେଁ, ମୁଁ ନରେନ୍ଦ୍ର ବାବୁଙ୍କ ପାଇଁ କାମ କରୁଛି। ସେଥିପାଇଁ କାମରେ କେବେ ବି ଭୁଲ ହେବନି। ତା ଛଡ଼ା ମୁଁ ତ ଘର ଲୋକଙ୍କର ପାଖେ ପାଖେ ରହିଛି, ଆଉ ଆନିକୁ କିଡ଼ନାପ୍ କରିବା ବି ଏତେ କଷ୍ଟ ହେବନି।
ଠିକ୍ କହିଛ, ଆମେ ତମଠୁ ବି ଠିକ୍ ସେହି ହିଁ ଆଶା କରୁଛୁ, କିନ୍ତୁ ଏବେ ପ୍ଲାନ୍ରେ ଟିକେ ଚେଞ୍ଜ ହେଇଛି।
ଚେଞ୍ଜ ହେଇଛି? କ'ଣ ଚେଞ୍ଜ ହେଇଛି?
ତମକୁ ଏବେ ରାଜାକୁ ନୁହେଁ ରାଣୀକୁ ଚେକ୍ ଦେବାର ଅଛି। ମାନେ ତମେ ଏବେ ଆନିକୁ ନୁହେଁ ଗୋବିନ୍ଦାକୁ କିଡ଼ନାପ୍ କରିବ।
ହେଲେ ନରେନ୍ଦ୍ର ବାବୁ ତ।
ତମେ ବାପାଙ୍କ କଥାରେ ଜମା ବି ଧ୍ୟାନ ଦିଅନି। ମୁଁ ଜାଣିଛି ସେ ତମକୁ ଆନିକୁ କିଡ଼ନାପ୍ କରିବା କଥା କହିଛନ୍ତି, ହେଲେ ତମେ କହିଦେବ ଯେ ଭୁଲରେ ତମେ ଆନି ବଦଳରେ ଗୋବିନ୍ଦାକୁ କିଡ଼ନାପ୍ କରିଦେଇଛ, ଆଉ ତା ବଦଳରେ ମୁଁ ତମକୁ ବହୁତ ସାରା ଟଙ୍କା ଦେବି।
ଠିକ୍ ଅଛି, ଆପଣ କହିବା ଅନୁସାରେ କାମ ହେଇଯିବ। ହେଲେ ଆପଣ ଗୋବିନ୍ଦାକୁ କିଡ଼ନାପ୍ କରିବା ପାଇଁ କାହିଁକି କହୁଛନ୍ତି?
କାହିଁକି ନା ମୋତେ ଆନିକୁ କଷ୍ଟରେ ଦେଖିବାର ଅଛି। ଗୋବିନ୍ଦାକୁ କିଡ଼ନାପ୍ କଲେ ଯଦି ସବୁଠୁ ବେଶୀ କିଏ କଷ୍ଟ ପାଇବ ସିଏ ହେଉଛି ଆନି।
ବୁଝିଲ ଭାଉଜ, ମୁଁ ତମ ଭଳିଆ କଠୋର ସ୍ତ୍ରୀ ଲୋକ କୋଉଠି ବି ଦେଖିନି।
ଜଣା ଅଛି।
ଆରେ ବାह ନୈନା, ଏପର୍ଯ୍ୟନ୍ତ ବାହାଘର ହେଇନି କିନ୍ତୁ ତମେ ଘରେ ଶାଢ଼ୀ ପିନ୍ଧିକି ବୁଲିବା ଆରମ୍ଭ କରିଦେଇଛ। ମତେ ଲାଗୁଛି ଆଉ କିଛି ଦିନ ଗଲା ପରେ ଏ ଘରେ ଖାଲି ପନିର ରୋଷେଇ ହବ। କାହିଁକି ଜାଣିଛ? କାହିଁକି ନା ବିକିଙ୍କୁ ପନିର ବହୁତ ଭଲ ଲାଗେ।
କ'ଣ କହିଲା ଆନି?
ନୈନା ଆଉ ବିକି, ଆରେ ଏସବୁ କେବେ ହେଲା? କାଇଁ ଏସବୁ ବିଷୟରେ ତ ମୋତେ କିଛି ବି ଜଣା ନାହିଁ। ମୁଁ ମାନୁଛି ମୁଁ ତମମାନଙ୍କୁ ଆଗରୁ ବହୁତ ହଇରାଣ କରିଛି, କିନ୍ତୁ ଯେବେଠୁ ଆନି ମୋତେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇଛନ୍ତି ନା, ସେବେଠୁ ମୁଁ ବଦଳି ଯାଇଛି। ଆଉ ଏବେ ତମେମାନେ ମୋ ଉପରେ ବିଶ୍ୱାସ କରିପାରିବ। ଯେ ପର୍ଯ୍ୟନ୍ତ ତମେମାନେ ଘରେ କହିନ ନା, ସେ ପର୍ଯ୍ୟନ୍ତ ମୁଁ ବି କାହାକୁ କହିବିନି।
ସତରେ ଦେବକୀ ଭାଉଜ, ଆଜି ମୋତେ ବହୁତ ଖୁସି ଲାଗୁଛି। ତମେ ତମ ଭୁଲ ବୁଝିପାରିଛ ଆଉ ବଦଳି ଯାଇଛ। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ?
ନୈନା ବି କେତେ ଜଲ୍ଦି କେତେ କଥା ସବୁ ଶିଖିଗଲେଣି, ଆଉ ସବୁ କଥା ବି ଗୋଟେ ମେଚୁର୍ଡ ଲୋକ ପରିକା ବୁଝୁଛନ୍ତି।
କରୋନା ପାଇଁ ସରକାରଙ୍କର ନୂଆ ପଦକ୍ଷେପ, ଧୀରେ ଧୀରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଏ ଲକ୍ଷ୍ମୀ, ଏ ଖବରଟା ପଢ଼ିଲଣି ନା ନାହିଁ? କ'ଣ ହେଇଛି? ଆରେ ତମେ ଏମିତି ଚିନ୍ତାରେ କାହିଁ ବସିଛ?
କ'ଣ ଆଉ ଭାବିବି, ଯେଉଁ ଖବରଟା ଶୁଣିବାକୁ ଚାହୁଁଥିଲି ସେଇଟା ତ ଶୁଣିପାରିଲିନି, ଆଉ ଏ ଖବର ଶୁଣିକି ଲାଭ କ'ଣ ଅଛି?
ଆରେ କେଉଁ ଖବର କଥା କହୁଛ?
ଆଉ କେଉଁ ଖବର କଥା କହୁଛି? ଯେଉଁ ଖୁସି ଖବରଟା ଶୁଣିବା ପାଇଁ ଏତେ ଆଶା ବାନ୍ଧି ବସିଥିଲି, ସେଇ ବିଷୟରେ ଚିନ୍ତା କରୁଛି।
ଓହୋ, ଆନି କଥା କହୁଛ?
ମୁଁ ତ ସେଇ ଦିନକୁ ଅପେକ୍ଷା କରି ବସିଛି ଯେଉଁଦିନ ଆନି ମା ହେବ।
ଆରେ ସେଇଥିପାଇଁ ତ କହିଲି ଲକ୍ଷ୍ମୀ, ତମେ ଟିକେ ଆନିକି ପଚାରି ଦିଅ, ନହେଲେ ସିଏ କ'ଣ ପ୍ଲାନିଂ କରୁଥିବ ତମେ କେମିତି ଜାଣିବ?
ମା, କେବଳ ଆପଣ ନୁହନ୍ତି, ମୁଁ ଆଉ ଗୋବିନ୍ଦା ବି ଜଲ୍ଦି ମା ଆଉ ବାପା ହେବା ପାଇଁ ଚାହୁଁଛୁ। ଆଉ ମୁଁ ଆଶା କରୁଛି ଯେ ବହୁତ ଜଲ୍ଦି ଆପଣଙ୍କୁ ବି ଖୁସି ଖବର ଦେଇପାରିବି।
ଆପଣ ନମସ୍କାର।
ନମସ୍କାର।
ଚାଲନ୍ତୁ।
ଆଜ୍ଞା ଆଜ୍ଞା ନମସ୍କାର।
ସେସବୁ କିଛି ଦରକାର ନାହିଁ, ଯେଉଁ କାମ ଦିଆହେଇଛି ସେଇଟା ଠିକ୍ ସେ କର।
ଆଜ୍ଞା, ମୁଁ କିଛି ପେପର ଆଣିଥିଲି, ଆପଣଙ୍କର ଏଥିରେ ଦସ୍ତଖତ ଦରକାର।
କେଉଁ ପେପର?
ଆଜ୍ଞା, ଆମ ଦଳ କିଛି ଇଭେଣ୍ଟ ଅର୍ଗାନାଇଜ କରିବାକୁ ଯାଉଛି, ଆଉ ଏଠାକାର MLA ହିସାବରେ ଆପଣଙ୍କର ଦସ୍ତଖତ ନିହାତି ଦରକାର, ଯେମିତିକି blood donation camp, social awareness drive ଏମିତି। ଏବେ ପ୍ଲାନ୍ ଅନୁଯାୟୀ ଗଜେନ୍ଦ୍ର ବାବୁଙ୍କୁ ବାରମ୍ବାର ଅଜଣା ନମ୍ବରରୁ ଫୋନ୍ ଆସିବ, ଆଉ ଦସ୍ତଖତ କରିବା ସମୟରେ ଏତେ ଫୋନ୍ ଆସିବ ଯେ ସେ ବିରକ୍ତ ହୋଇ ସାଧା କାଗଜରେ ଦସ୍ତଖତ କରିଦେବେ।